ଆମ ଘରେ ଗାଡ଼ି ନଥିଲା ବୋଲି ସ୍ୱାମୀ ସାଇକେଲ ନେଇକି ଆମ ପାଇଁ ଟିଫିନ୍ ଆଣିବାକୁ ଯାଇଥିଲେ। ଦେବା କ୍ଷଣି ଟିଫିନ୍ ସମସ୍ତଙ୍କୁ ମୁଁ ଦେଇ ସାରିଲା ପରେ ମୋ ଭାଗଟାକୁ ମୁଁ ଥାଳିରେ ସଜେଇକି ରଖିଦେଇଥିଲି। ସେ କ'ଣ ରଖିବା ପାଇଁ ଆଣିଛନ୍ତି ନା କ'ଣ? ପ୍ରଥମେ ଆଟାକ୍ କଲି ପିଆଜିଟାକୁ, ତାପରେ ଡାଲି ବରା, ତାପରେ ଗୋଟେ ପରେ ଗୋଟେ, ତା ସାଙ୍ଗକୁ କଞ୍ଚା ଲଙ୍କା। ଦୋକାନୀ ଲଙ୍କାଟା ଦେଇଛି ଯେତେବେଳେ କ'ଣ ନଷ୍ଟ କରିଦେମି ନା? ଲୋଭରେ ସାହସ କରି ଖାଇ ଦେଇଛି ଯେତେବେଳେ ସାହସଟା ମୋତେ ହେଲ୍ପ କରିଥିଲା, କିନ୍ତୁ ମୋ ଜିଭଟା ଦୁଶ୍ମନ ସାଜିଲା। ଆଉ କି ରାଗଲୋ ମା, ହେ ଭଗବାନ! ସ୍ୱାମୀଙ୍କ ଭାଗଟା ନଥିଲା ବୋଲି ସେ କହିଲେ, ଯା ମୋ ପାଇଁ ପିଠା କରିକି ଆଣିବୁ। ଆଜି ପରା ବଉଳ ଅମାବାସ୍ୟା, ଗଇଁଠା ପିଠା ବନେଇବାର ଥିଲା ପାଇଁ ମୁଁ ଅମୁଲ ପକେଇକି କୁନି କୁନି ଗଇଁଠା ପିଠା ବନେଇ ଦେଇଥିଲି, କାହିଁକି ନା ଏଇ ସାଇଜର ପିଠା ଚାମଚରେ ଖାଇ ହବ ସେଥିପାଇଁ। ଖାଇସାରିଲା ପରେ ମା ହଳଦୀ ଲଗେଇକି ଆମ୍ବ ଗଛକୁ ଗାଧୋଇ ଦେଇଥିଲେ। ତାପରେ ଚନ୍ଦନ ସିନ୍ଦୁର ଲଗେଇକି ପିଠା ଭୋଗ ଦେଇକି ପୂଜା କରିଥିଲେ। ପୂଜା ସରିଲା ପରେ ପ୍ରଥମେ ମୋ ଝିଅ ଖାଇଥିଲା, ତାପରେ ମୁଁ ଖାଇକିନା ବସିଗଲି ଖାତା ପେନ୍ ଧରିକି। କ'ଣ ସବୁ ଗାରେଇ ଦେଇକିନା ଧରିଦେଲି ମୋ ସ୍ୱାମୀଙ୍କୁ। ଏସବୁ ଦେଖିକି ମୋ ସ୍ୱାମୀ ପୁରା ବୋକା। ଆଉ କ'ଣ ଲେଖା ହେଇଥିଲା ଜାଣିଛନ୍ତି ନା ଆପଣମାନେ? 2025 ତ ପଳେଇଯିବ, 2026ରେ ମୋର କ'ଣ ସବୁ ଇଚ୍ଛା ଆଉ ସ୍ୱପ୍ନ ଅଛି ମୁଁ ସବୁ କାଗଜରେ ଲେଖି ସବୁ ମୋ ସ୍ୱାମୀ ପୂରଣ କରିବେ। 2026ରେ ଆପଣମାନଙ୍କର କ'ଣ ଇଚ୍ଛା ଅଛି ଆପଣମାନେ କମେଣ୍ଟରେ ଜଣେଇବେ। ଲଭ୍ you, Jay Jagannath.